ମୂର୍ତ୍ତି ଉଚ୍ଚତାକୁ ନେଇ ଆରମ୍ଭ ହୋଇଛି ବୈଠକ। ଶାନ୍ତି କମିଟି ଓ ପୂଜା କମିଟି ସହ ସରକାର ଆଲୋଚନା କରୁଛନ୍ତି। ମୁଖ୍ୟ ଶାସନ ସଚିବ ଏସ୍ଆର୍ସି କଟକର ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ସହ ଆଲୋଚନା କରୁଛନ୍ତି। ବୈଠକରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁବାସ ସିଂ, ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଗତକାଲି ପୂଜା ଗାଇଡଲାଇନକୁ ନେଇ ଗୃହରେ ହୋହାଲ୍ଲା ହଙ୍ଗାମା ହୋଇଥିଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ଦାବିରେ ପ୍ରଶ୍ନକାଳ ସରିବା ପରେ କଂଗ୍ରେସ ବିଧାୟକ ଗୃହରେ ହୋହାଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ ମଧ୍ୟ କରିଥିଲେ। ସେପଟେ ବିଜେପି ମଧ୍ୟ ସମାନ ଦାବି କରିଛି। ପୂଜା କଟକଣା ହଟାଇବାକୁ ଦାବି କରିଛି ଦଳ। ଗୃହରେ ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ଗତ କିଛିଦିନ ହେଲା କଟକରେ ମୂର୍ତ୍ତି ଉଚ୍ଚତାକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ଜାରି ରହିଥିଲା। ତେବେ ବର୍ତ୍ତମାନ ସମୟରେ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ସରକାରଙ୍କ ପକ୍ଷରୁ ବୈଠକ ଡକାଯାଇଛି। ବିଭିନ୍ନ ପୂଜା କମିଟିର ସଦସ୍ୟ, ଶାନ୍ତି କମିଟିର ସଦସ୍ୟ ଏହି ବୈଠକରେ ସାମିଲ ଅଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଛି ଏବଂ ଯାହା ସୂଚନା ରହୁଛି, ଏସ୍ଆର୍ସି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ସୁବାସ ସିଂ ଉପସ୍ଥିତ ଅଛନ୍ତି, ପ୍ରଭାତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ବିଭିନ୍ନ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା ଚାଲିଛି। ତେବେ ପୂଜା ନିଷ୍ପତ୍ତିରେ କ'ଣ କୋହଳ କରାଯାଉଛି, ନିଷ୍ପତ୍ତିରେ କ'ଣ ପୁନର୍ବିଚାର କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇଯାଇଛି, ମୂର୍ତ୍ତି ଉଚ୍ଚତାକୁ ନେଇ ବୈଠକ ଆରମ୍ଭ ହୋଇଛି, ସରକାର ପୁନର୍ବିଚାର କ'ଣ କରୁଛନ୍ତି, ଏଥିରେ ପୁନର୍ବିଚାରରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ସମସ୍ତେ ଅନେଇ ବସିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଲୋଚନା ପହଞ୍ଚିଲାଣି, କ'ଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି ବିଭିନ୍ନ କମିଟି, ସରକାରଙ୍କ ପକ୍ଷରୁ କ'ଣ ଯୁକ୍ତି ରଖାଯାଉଛି?
ଦେଖନ୍ତୁ, ମିଟିଂ ତ ଆରମ୍ଭ ହୋଇସାରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୂର୍ତ୍ତିର ଉଚ୍ଚତା ଆଉ ପରଦାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ବିଧାନସଭାରେ, ତାପରେ ପରେ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ବିଷୟରେ ଆଲୋଚନା କରିବା ପାଇଁ। ଆଉ ଆଜି ସେ ଆଲୋଚନା ହେଉଛି ଲୋକସଭା ଭବନରେ ଏବଂ ଠିକ୍ 9:30ରେ ମିଟିଂ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ନିଜେ ଉପସ୍ଥିତ ଅଛନ୍ତି, ଏସ୍ଆର୍ସି ବି ଅଛନ୍ତି ଏବଂ ଯେଉଁ ପ୍ରଭାତ ବିଶ୍ୱାଳ, ଯିଏକି କଟକ ଯେଉଁ ଦୁର୍ଗା ପୂଜାର ଯେଉଁ ସମିତି ରହିଛି ତାର ସଭାପତି ବି ସିଏ ଅଛନ୍ତି, ସିଏ ବି ଉପସ୍ଥିତ ଅଛନ୍ତି, ଦେବାଶିଷ ସାମନ୍ତରାୟ ଉପସ୍ଥିତ ଅଛନ୍ତି, ବବି ଦାସ ଉପସ୍ଥିତ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସୁବାସ ସିଂ ବି ଉପସ୍ଥିତ ଅଛନ୍ତି ଏବଂ ଅନେକ ନେତାମାନେ ଉପସ୍ଥିତ ଥିବାବେଳେ ଯେଉଁ କିଛି ପୂଜା ମଣ୍ଡପର ସଦସ୍ୟ, ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ପ୍ରସଙ୍ଗରେ ଆଲୋଚନା ହେଉଛି ମୂର୍ତ୍ତିର ଉଚ୍ଚତା ଆଉ ପରଦାକୁ ନେଇକି, କାରଣ କୋଭିଡ଼ରେ ଏକଥା ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। କୋଭିଡ଼ର ଯେଉଁ କଟକଣା ରହିଛି ତା ଭିତରେ କୋଭିଡ଼ ସହିତ ମୂର୍ତ୍ତିର ଉଚ୍ଚତା ଆଉ ମୂର୍ତ୍ତି ଆଗରେ ପରଦା ପକାଇବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇକି ଯେତେବେଳେ ବିଧାନସଭା କଥା ଉଠିଥିଲା। ଆଜି ମିଟିଂ ଆରମ୍ଭ ହୋଇସାରିଛି, ମିଟିଂ ଭିତରେ ବି ଚାଲିଛି, ଲୋକସଭାରେ ମିଟିଂ ଭିତରେ ଚାଲିଛି ଏବଂ ପାଖାପାଖି 10ଟାରୁ 10:30 ଭିତରେ ଯାହା ଖବର ଆସୁଛି ମିଟିଂ ସମାପ୍ତ ହେବ ଆଉ ତାପରେ ହିଁ ଯେଉଁମାନେ ମିଟିଂରେ ଭାଗ ନେଇଛନ୍ତି ସେମାନେ ବାହାରକୁ ଆସିବେ, ଗଣମାଧ୍ୟମ ପ୍ରତିନିଧି ଆଗରେ ଯେଉଁ ମତ ରଖିବେ କ'ଣ ନିଜସ୍ୱ ବାହାରିଲା ବୋଲି। ଏବଂ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଆନ୍ସର ହେବ ବୋଲି ସମସ୍ତେ ଆଶା କରୁଛନ୍ତି, କାରଣ ଗତକାଲି ବି ଅନେକ ପୂଜା ମଣ୍ଡପର କର୍ମୀମାନେ ଏଇ କଥା ସମାନ ପ୍ରଶ୍ନ ଉଠାଇଥିଲେ କି 4 ଫୁଟ ମୂର୍ତ୍ତି ବଦଳରେ ସେମାନେ ପୂର୍ବରୁ ଯେଉଁଭଳି ମୂର୍ତ୍ତି କରୁଥିଲେ ସେମିତି ମୂର୍ତ୍ତି କରିବେ ବୋଲି। କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା, କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଥିଲା, 4 ଫୁଟ ମୂର୍ତ୍ତି ଏବଂ ଆଗରେ ପରଦା, ସେଗୁଡ଼ା ନିହାତି ଭାବେ ଗୋଟେ ପୂଜା ଆଉ ପରମ୍ପରା ଉପରେ ଗୋଟେ ବାଧକ ସୃଷ୍ଟି କରୁଥିଲା ନିହାତି ଭାବେ। ଆଉ ଆଜି ଯେତେବେଳେ ମିଟିଂ ହେଉଛି, ସେଇ ଟପିକ୍ ଉପରେ ମିଟିଂ ଚାଲିଛି, ନିହାତି ଭାବେ ଗୋଟେ ଆଶା ସମସ୍ତଙ୍କ ଭିତରେ ରହିଛି କିଛି ନା କିଛି ଗୋଟେ ଭଲ ଖବର ଆସିବ ଏବଂ ନିଷ୍ପତ୍ତି ନିହାତି ଭାବେ ସରକାର ନେବେ ଏବଂ ଯାହାଫଳରେ ଯେଉଁ ନିଷ୍ପତ୍ତି ପୂର୍ବରୁ ରହିଛି ତାପରେ କିଛି ଚେଞ୍ଜ ହେବ।
ନିହାତି ଭାବେ ସତ୍ୟଜିତ, ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ନାହିଁ। ଏହାରି ଭିତରେ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା 700 800 ଉପରେ ରହୁଛି ଏବଂ ଆପଣ ଜାଣିଥିବେ ପାର୍ବଣ ସମୟରେ କଟକ, ଭୁବନେଶ୍ୱର, ବିଶେଷ କରି ଟ୍ୱିନ୍ ସିଟିରେ କିଭଳି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏହାରି ଭିତରେ ଯଦି ସରକାରଙ୍କ ପାଖରେ ଯୁକ୍ତି ରଖାଯାଉଛି କଟକଣା କୋହଳ କରିବା ପାଇଁ, ଆପଣ ଭାବୁଛନ୍ତି କଟକଣାକୁ ସେତେ ମାତ୍ରାରେ ସରକାର କୋହଳ କରିବେ ବୋଲି? ସତ୍ୟଜିତ, ଶୁଣିପାରୁଛନ୍ତି? ତେବେ ବର୍ତ୍ତମାନ ସମୟରେ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ସକାଳ 9:30ରୁ ବୈଠକ ଆରମ୍ଭ ହେଲାଣି ଏବଂ ଏହାରି ଭିତରେ ବୈଠକ ଜାରି ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ଆଲୋଚନା ଜାରି ରଖିଛନ୍ତି। ତେବେ ସରକାର କ'ଣ ଏହି କଟକଣାକୁ କୋହଳ କରୁଛନ୍ତି ନା ନାହିଁ, କ'ଣ ପୁନର୍ବିଚାର କରି ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତେ ଚାହିଁ ବସିଛନ୍ତି। ଏହାରି ଭିତରେ ଯେଉଁଭଳି ଭାବେ ଦାବି କରିଆସୁଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯେ ମୂର୍ତ୍ତିର ଉଚ୍ଚତାକୁ ଅଧିକ କରାଯାଉ ଏବଂ ପରଦା ଟଣାକୁ ଯେଉଁ ପୂଜାକୁ ସରକାର ଅନୁମତି ଦେଇଛନ୍ତି, ତାକୁ ସେ କଟକଣାକୁ ହଟାଯାଉ, ଏହାକୁ ନେଇ ଦାବି ରଖିଛନ୍ତି ସରକାରଙ୍କ ପାଖରେ। ଏହାର ଭିତରେ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ବୈଠକ 9:30ରୁ ଆରମ୍ଭ ହୋଇସାରିଛି। ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ସୁବାସ ସିଂ ଉପସ୍ଥିତ ଅଛନ୍ତି, ଦେବାଶିଷ ସାମନ୍ତରାୟ ଉପସ୍ଥିତ ଅଛନ୍ତି। ଏହାର ଭିତରେ ବୈଠକ ବର୍ତ୍ତମାନ ସମୟରେ ଚାଲିଥିବା ଆମ ପ୍ରତିନିଧି ଯାହା ଆମକୁ ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।